ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନରେ ଥିବା ତୁଡ଼ିଗଡ଼ିଆ ବଜାରରେ ଥିବା ପଦ୍ମଲୋଚନ ଜୁଏଲାରୀ ଦୋକାନରୁ ବିଳମ୍ବିତ ରାତିରେ ସଟର କାଟି ଲୁଟିନେଲେ ଲକ୍ଷାଧିକ ଟଙ୍କାର ଅଳଙ୍କାର ସମେତ ନଗଦ ଟଙ୍କା। ଖଇରା ବ୍ଲକ ତୁଡ଼ିଗଡ଼ିଆ ବଜାରରେ କୋଲୁଣିଆ ଗ୍ରାମର ସୌଭାଗ୍ୟ ସାହୁ ଜୁଏଲାରୀ ଦୋକାନ କରିଥିଲେ। ବିଳମ୍ବିତ ରାତିରେ ଦୋକାନ ମାଲିକ ସୌଭାଗ୍ୟ ରଞ୍ଜନ ସାହୁ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ଆଜି ସକାଳୁ ଦୋକାନ ଖୋଲିବାକୁ ଆସିଥିଲା ବେଳେ ଦୋକାନ ସଟର ଭାଙ୍ଗିବା ସହିତ ସୁନାରୂପା ଅଳଙ୍କାର ସମେତ ସିସିଟିଭିକୁ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। କିଛିଦିନ ଧରି ଉକ୍ତ ଅଞ୍ଚଳରେ ଚୋରି ଡକାୟତ ହୋଇଥିବାରୁ ସ୍ଥାନୀୟ ଲୋକମାନେ ଭୟଭୀତ ଅଛନ୍ତି। ଖଇରା ପୋଲିସର ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଛି।
ସିସିଟିଭିଟା ଏଇ ଜାଗାରେ ଭଙ୍ଗା ହେଇଛି। ବହୁ ମୋଟା ଅଙ୍କରେ ସେମାନେ ଲୁଟିଛନ୍ତି ରାତି 12ଟା ବେଳେ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।